ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 96 ଅଧ୍ୟାୟ 1 ପଦରୁ 13 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଏକ ନୂତନ ଗୀତ ଗାନ କର। ଆହେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। ସମୁଦାୟ ପୃଥିବୀ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର। ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତାହାଙ୍କ ଗୌରବ, ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କ ଆଶ୍ଚର୍ଯ୍ୟକ୍ରିୟା ପ୍ରକାଶ କର। କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। କାରଣ ଗୋଷ୍ଠୀବର୍ଗର ସକଳ ଦେବତା ପ୍ରତିମା ମାତ୍ର, ମାତ୍ର ସଦାପ୍ରଭୁ ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା। ସମ୍ଭ୍ରମ ଓ ମହିମା ତାହାଙ୍କର ସମ୍ମୁଖବର୍ତ୍ତୀ, ଶକ୍ତି ଓ ଶୋଭା ତାହାଙ୍କ ଧର୍ମଧାମରେ ବିଦ୍ୟମାନ। ହେ ନାନା ଦେଶୀୟ ଗୋଷ୍ଠୀବର୍ଗ, ତୁମ୍ଭେମାନେ ସଦାପ୍ରଭୁଙ୍କର କୀର୍ତ୍ତନ କର। ସଦାପ୍ରଭୁଙ୍କ ଗୌରବ ଓ ପରାକ୍ରମର କୀର୍ତ୍ତନ କର। ସଦାପ୍ରଭୁଙ୍କ ନାମର ଯଥୋଚିତ ଗୌରବ କୀର୍ତ୍ତନ କର। ନୈବେଦ୍ୟ ଆଣ ଓ ତାହାଙ୍କ ପ୍ରାଙ୍ଗଣକୁ ଆସ। ଆହେ, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର। ସମୁଦାୟ ପୃଥିବୀ, ତାହାଙ୍କ ଛାମୁରେ କମ୍ପମାନ ହୁଅ। ସଦାପ୍ରଭୁ ରାଜ୍ୟ କରନ୍ତି, ଏହା ଗୋଷ୍ଠୀବର୍ଗ ମଧ୍ୟରେ କୁହ। ଜଗତ ହିଁ ସୁସ୍ଥିର, ତାହା ବିଚଳିତ ହୋଇ ନ ପାରେ। ସେ ଗୋଷ୍ଠୀବର୍ଗକୁ ନ୍ୟାୟରେ ବିଚାର କରିବେ। ଆକାଶ ମଣ୍ଡଳ ଆନନ୍ଦିତ ହେଉ ଓ ପୃଥିବୀ ଉଲ୍ଲାସ କର। ସମୁଦ୍ର ଓ ତହିଁର ପୂର୍ଣ୍ଣତା ଗର୍ଜନ କରୁ। କ୍ଷେତ୍ର ଓ ତନ୍ମଧ୍ୟସ୍ଥ ସକଳ ଜୟଧ୍ୱନି କରନ୍ତୁ। ତେବେ ବନସ୍ଥ ବୃକ୍ଷ ସକଳ ଆନନ୍ଦରେ ଗାନ କରିବେ, ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରିବେ। କାରଣ ସେ ଆସୁଅଛନ୍ତି, ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ଆପଣା ସତ୍ୟତାରେ ଗୋଷ୍ଠୀବର୍ଗର ବିଚାର କରିବେ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଲୋକମାନଙ୍କୁ କୁହନ୍ତି, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ କର ଏବଂ ଜଗତର ଉଦ୍ଧାରକର୍ତ୍ତା ଓ ନ୍ୟାୟରେ ବିଚାରକର୍ତ୍ତା ଈଶ୍ୱରଙ୍କ ମହିମା ଘୋଷଣା କର। ସେ ସେମାନଙ୍କୁ କୁହନ୍ତି, ଅସାର ପ୍ରତିମା ଗୁଡ଼ିକ ଓ ଜଗତର ରାଜାମାନଙ୍କ ଉଦ୍ଦେଶ୍ୟରେ ଗାନ କରିଥିବା ଗୀତଗୁଡ଼ିକୁ ବନ୍ଦ କରି ଏକମାତ୍ର ସତ୍ୟ ଈଶ୍ୱର ଓ ରାଜାଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। ସେ ଘୋଷଣା କରନ୍ତି ଯେ ସମସ୍ତ ଜାତିର ଲୋକମାନେ ଈଶ୍ୱରଙ୍କୁ ମହିମା ଦେଇ ତାଙ୍କରି ନାମ ଉଦ୍ଦେଶ୍ୟରେ ପ୍ରଶଂସା ଓ ଉପାସନା କରିବା ଉଚିତ। ସେ ସ୍ୱର୍ଗ ଓ ପୃଥିବୀ, ସମୁଦ୍ର, କ୍ଷେତ୍ର ଏବଂ ତନ୍ମଧ୍ୟସ୍ଥ ସମସ୍ତ ଜୀବିତ ପ୍ରାଣୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରନ୍ତୁ ବୋଲି ଆଜ୍ଞା ଦିଅନ୍ତି। ସଦାପ୍ରଭୁ ଧର୍ମରେ ଜଗତର ବିଚାର କରିବେ ଏବଂ ସତ୍ୟରେ ସମସ୍ତ ଲୋକମାନଙ୍କୁ ଶାସନ କରିବେ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 10 ପଦରୁ 13 ପଦ ମଧ୍ୟରେ ଆମ୍ଭେମାନେ ଦେଖୁଅଛୁ, ଈଶ୍ୱର ସମସ୍ତ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଜଗତର ବିଚାରକର୍ତ୍ତା ଭାବରେ ସେ ଆଗମନ କରିବେ। ଯେବେ ସେହିପରି ଘଟିବ, ମନୁଷ୍ୟମାନଙ୍କର ପାପ ସକାଶେ ଆର୍ତ୍ତନାଦ କରୁଥିବା ସୃଷ୍ଟି ଆନନ୍ଦରେ ନୂତନୀକୃତ ହେବ ଏବଂ ନିଷ୍ଠୁର ଦୁଷ୍ଟ ଲୋକମାନେ ସେମାନଙ୍କର କୁକ୍ରିୟା ହେତୁରୁ ଦଣ୍ଡିତ ହେବେ। ଆସନ୍ତୁ, ଧର୍ମ ଓ ନ୍ୟାୟର ଯୁଗ ପ୍ରତି ଦୃଷ୍ଟିପାତ କରୁ, ଯାହା ବର୍ତ୍ତମାନ ଅଦୃଶ୍ୟ ଭଳି ମନେ ହେଉଥିବା ସତ୍ତ୍ୱେ ନିଶ୍ଚିତ ରୂପେ ଆସିବାକୁ ଯାଉଅଛି। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 1 ପଦରୁ 3 ପଦ ମଧ୍ୟରେ ଆମ୍ଭେମାନେ ଶିଖୁଅଛୁ, ଗୀତରଚକ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ନୂତନ ଗୀତ ଗାନ କରିବା ନିମନ୍ତେ ସମଗ୍ର ପୃଥିବୀକୁ ଆହ୍ୱାନ କରନ୍ତି। ସଦାପ୍ରଭୁଙ୍କ ନାମ ଓ ପରିତ୍ରାଣ, ତାଙ୍କ ଗୌରବ ଓ ତାଙ୍କର ଅଦ୍ଭୁତ କର୍ମମାନ ହେଉଛି ପ୍ରଶଂସା ଓ ଧନ୍ୟବାଦର ବାର୍ତ୍ତା।
ଯାହା ସମଗ୍ର ପୃଥିବୀରେ ଘୋଷଣା କରାଯିବା ଆବଶ୍ୟକ। ଯେ ପ୍ରକାର ଈଶ୍ୱରଙ୍କ ପରିତ୍ରାଣ ଓ ଗୌରବ ସମସ୍ତ ଜାତି ଓ ଲୋକମାନଙ୍କୁ ପ୍ରଭାବିତ କରିଥାଏ, ଠିକ୍ ସେହିପରି ଆମ୍ଭମାନଙ୍କର ପ୍ରଶଂସା ଓ ଘୋଷଣା ମଣ୍ଡଳୀ ବାହାରେ ଥିବା ପ୍ରତ୍ୟେକ ଆତ୍ମାଗୁଡ଼ିକ ପ୍ରତି ଉଚ୍ଚାରଣ କରାଯିବା ଆବଶ୍ୟକ। ହୃଦୟକୁ ଉତ୍ତେଜିତ କରୁନଥିବା ପୁରାତନ ଶବ୍ଦଗୁଡ଼ିକର ବ୍ୟବହାର କରିବା ପରିବର୍ତ୍ତେ ଏକ ନୂତନ ଗୀତ, ଯାହା ଈଶ୍ୱରଙ୍କ ସହିତ ଆପଣଙ୍କ ସାକ୍ଷାତ କରିଥିବା ତାଜା ଅନୁଭୂତିରୁ ଆସିଥିବା ଏକ ନୂତନ ଗୀତ ଦ୍ୱାରା ସଦାପ୍ରଭୁଙ୍କ ନାମକୁ ଘୋଷଣା କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମରି ପରିତ୍ରାଣ ନିମନ୍ତେ ଏବଂ ଯାହା ତୁମେ ଆମ୍ଭମାନଙ୍କୁ ଆପଣା ବାକ୍ୟରେ ଦେଇଅଛ, ଆମ୍ଭେମାନେ ଏକ ନୂତନ ଗୀତ ପ୍ରତ୍ୟେକ ଦିନ ଗାନ କରିପାରିବୁ, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।